କେନ୍ଦ୍ରାପଡ଼ା ଆଳି ବାଟିପଡ଼ାରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର କିଛି ଗ୍ରାହକଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ଘଟଣାକୁ ବିତିଲାଣି ୬ ଦିନ। ତଥାପି ବ୍ୟାଙ୍କରୁ ଭିଡ଼ କମୁନି। କାଳେ ଖାତାକୁ ଟଙ୍କା ଆସିଛି ଭାବି ଆକାଉଣ୍ଟ ଯାଞ୍ଚ କରୁଛନ୍ତି ଲୋକେ। କିଛି ଲୋକ ଟଙ୍କା ଉଠାଇ ନେବା ପାଇଁ ଗହଳି କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ବୋଲି ସ୍ପଷ୍ଟ କରିଛି ବ୍ୟାଙ୍କ।
ବ୍ୟାଙ୍କ ଖାତାକୁ ଅଚାନକ ଟଙ୍କା ଆସିବା ଘଟଣାକୁ ୟା ଭିତରେ ୬ ଦିନ ହେଲାଣି। ତଥାପି ବ୍ୟାଙ୍କରେ ନାହିଁ ନଥିବା ଭିଡ଼। ଏ ଦୃଶ୍ୟ ହେଉଛି ଆଳି ବାଟିପଡ଼ା ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କର। କାଳେ ଖାତାରେ ଟଙ୍କା ଚଢ଼ିଛି ଭାବି ନିଜ ଆକାଉଣ୍ଟ ଯାଞ୍ଚ କରିବା ପାଇଁ ଧାଉଁଛନ୍ତି ଗ୍ରାହକ। ଚାଷବାସ ଏବଂ ଅନ୍ୟାନ୍ୟ କାମ ଛାଡ଼ି ଘଣ୍ଟା ଘଣ୍ଟା ଧରି ବସି ରହୁଛନ୍ତି ବ୍ୟାଙ୍କ ପରିସରରେ। ଯେଉଁମାନଙ୍କର ଟଙ୍କା ଆସିନାହିଁ ସେମାନେ ନିରାଶ, ଆଉ ଯେଉଁମାନଙ୍କର ଟଙ୍କା ଆସିଛି ସେମାନେ ଉଠାଇ ନେବାକୁ ତତ୍ପର। ଏ ଦୃଶ୍ୟ ଦେଖିଲେ ଲାଗୁଛି ବ୍ୟାଙ୍କ ପରିସରରେ ସତେ ଯେମିତି ମେଳା ଲାଗିଛି।
ବ୍ୟାଙ୍କକୁ ଆସି ଖାତା ଚେକ୍ କରୁଥିଲି, କିନ୍ତୁ ଆମର କିଛି ପଇସା ଆସିନାହିଁ। କିନ୍ତୁ ଆମେ ତ ଗରିବ ଦିନ ମଜୁରିଆ ଏବଂ ଆମ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି ବି ଭଲରେ, ସେଥିପାଇଁ ଆମ ପାଇଁ କିଛି ଆସୁନି। ଲୋକଙ୍କର ବହୁତ ବଡ଼ ବଡ଼ ଲୋକଙ୍କର ଭଲ ପଇସା ଆସିଛି, କିନ୍ତୁ ଗରିବ ମଜୁରିଆଙ୍କର କାହାରିକି ବି ଦେଖିଲାକୁ ଆମରି ଭଳିଆ ଲୋକ ବି ଆସି ଛିଡ଼ା ହେଇକି ଲାଇନ୍ ଦେଇ ଦେଖିଲେ ବି ଗୋଟା ଆଶା କରିକି ଆସିଥିଲେ, କାହାର ବି ଆସିନାହିଁ।
କିନ୍ତୁ ଆମେ ବି ସନ୍ଦେହରେ ଅଛୁ ଏ ପଇସାଟା କେଉଁଠୁ ଆସୁଛି। ଆଉ ଲୋକ କହୁଛନ୍ତି ଯେ ପିଲାଙ୍କର ସ୍କଲାରସିପ୍ ପଇସା ଆସୁଛି, ଯାହାର ପିଲା ପାଠ ପଢ଼ୁନାହାନ୍ତି ତାର ବି ଟଙ୍କା ଆସିଛି। କହୁଛନ୍ତି ଲୋକ ଚାଷୀଙ୍କର ପଇସା ଆସିଛି। ଆଜ୍ଞା, ମୁଁ ଗୋଟେ ଚାଷୀ, ମୋର 5 ଏକର ଜମି, ମୋର 5 ଟଙ୍କା ଆସିନି। ଏ ପଇସା କେଉଁଠୁ ଆସୁଛି, କ'ଣ କରୁଛି, ଆମେ ବର୍ତ୍ତମାନ ସନ୍ଦେହ ଘେରରେ ଅଛୁ।
ଗତ ସେପ୍ଟେମ୍ବର ୬ ତାରିଖ ଦିନ ଏହି ବ୍ୟାଙ୍କର ପ୍ରାୟ ୪୦ ଜଣ ଗ୍ରାହକଙ୍କ ଆକାଉଣ୍ଟକୁ ହଠାତ୍ ଆସିଥିଲା ଟଙ୍କା। ୮,୦୦୦ରୁ ଆରମ୍ଭ କରି ୨ ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଆକାଉଣ୍ଟରେ ଡିପୋଜିଟ୍ ହୋଇଥିଲା। ଟଙ୍କା ଆସିଥିବା ନେଇ କିଛି ଲୋକଙ୍କ ମୋବାଇଲକୁ ମଧ୍ୟ ଆସିଥିଲା ମେସେଜ। ଯେଉଁମାନେ ମେସେଜ ପାଇଲେ ସେମାନେ ସତ୍ୟାସତ୍ୟ ପରଖିବା ପାଇଁ ପହଞ୍ଚିଥିଲେ ବ୍ୟାଙ୍କରେ। ଯେଉଁମାନେ ମେସେଜ ପାଇଲେ ନାହିଁ ସେମାନେ ମଧ୍ୟ ଆକାଉଣ୍ଟ ଯାଞ୍ଚ କରିବା ପାଇଁ ବ୍ୟାଙ୍କରେ ଧାଡ଼ି ବାନ୍ଧିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ଟଙ୍କା ଉଠାଣ ବନ୍ଦ ରଖିବାକୁ ବାଧ୍ୟ ହୋଇଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ତେବେ ଏହା ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ବୋଲି ସ୍ପଷ୍ଟ କରିଛି ବ୍ୟାଙ୍କ।
ଆମେ ଆସି ପଚାରିଲା ବେଳକୁ ସିଏ ତ କହୁଛନ୍ତି ବୀମା ପଇସା ହେଇଛି। ଆଉ ବୀମା ତ ଆମେ 2 ବର୍ଷ 3 ବର୍ଷ ହେଲା ବୀମା କରିଛୁ, ଏ ବର୍ଷ ବି ବୀମା କରିଛୁ, ରସିଦ ମୋତେ ଦେଇଛନ୍ତି। କାହିଁ ଆମର କିଛି ନାହିଁ। ଯିଏ ଯାହାଙ୍କର ଜମିବାଡ଼ି ନାହିଁ, ଚାଷ ନାହିଁ, ତାଙ୍କର ଲକ୍ଷ ଲକ୍ଷ ଟଙ୍କା ଆସିଛି, ତାଙ୍କର ବୀମା ନାହିଁ। ଆଉ ଇଏ ବୀମା ପଇସା କେମିତି ହେଲା? ଇଏ କେଉଁ ହିସାବରେ ଆସିଲା ପଇସା, ସେଇଟାକୁ ଇଏ କରନ୍ତୁ।
ଆମେ ଏନକ୍ୱାରି ଯେଉଁ କରିଥିଲୁ, ସେ ଆମର ଯାହା ମେସେଜ୍ ଆସିଛି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଇସା ମାନେ ଇଏରୁ ଆକାଉଣ୍ଟରୁ ପଇସା ଆସିଛି, ଲୋକ ଆକାଉଣ୍ଟ କ୍ରେଡ଼ିଟ୍ ହେଇଛି। ହଁ, ମେସେଜ୍ କିଛି ଜଣଙ୍କର ଦେଖାଉଥିଲେ ଯେ କ'ଣ ସ୍କଲାରସିପ୍ ବୋଲି ଆସିଛି ବୋଲି, କିନ୍ତୁ ପ୍ରାୟ ଜଣଙ୍କର ଫସଲ ବୀମା ଆସିଛି ବୋଲି ମୁଁ ମେସେଜ୍ ଦୁଇ ଜଣ ଏନକ୍ୱାରି କଲିଣି, ଦେଖୁଥିଲି ଫସଲ ବୀମାରୁ ଆସିଛି ବୋଲି ମେସେଜ୍ ବହୁତ ଲୋକଙ୍କର ଆସିଛି।
ଆକାଉଣ୍ଟକୁ ହଠାତ୍ ଲକ୍ଷ ଲକ୍ଷ ଟଙ୍କା ଆସିବା ରହସ୍ୟ ଉପରୁ ପରଦା ଉଠି ସାରିବା ପରେ ବି ଗ୍ରାହକଙ୍କ ମନ ମାନୁନାହିଁ। ବ୍ୟାଙ୍କରେ ଅନାବଶ୍ୟକ ଭିଡ଼ ଜମିବା ଦ୍ୱାରା ବ୍ୟାଙ୍କ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।